ପାକିସ୍ତାନକୁ_ମିଥୁନଙ୍କ ଚେତାବନୀ। ଆମ ମୁଣ୍ଡ ଖରାପ ହେଲେ ଗୋଟିଏ ପରେ ଗୋଟିଏ ବ୍ରହ୍ମୋସ ଛାଡ଼ିବୁ। ଅପରେସନ ସିନ୍ଦୂରରେ ଭାରତର ପ୍ରଚଣ୍ଡ ପ୍ରହାର ପରେ ବିଳି ବିଳାଉଛି ପାକିସ୍ତାନ। ଭାରତ ବିରୁଦ୍ଧରେ ବୟାନବାଜି ଏବଂ ଧମକ ଦେବାରୁ ବିରତ ହେଉନାହାନ୍ତି ପାକିସ୍ତାନୀ। ପ୍ରଥମେ ପାକିସ୍ତାନର ସେନା ମୁଖ୍ୟ ଆସିଫ ମୁନିର ପରମାଣୁ ଆକ୍ରମଣର ଧମକ ଦେଇଥିଲେ। ଆଉ ଏହାପରେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିକୁ ନେଇ ମଧ୍ୟ ଭାରତ ବିରୁଦ୍ଧରେ ଯୁଦ୍ଧର ଧମକ ଦେଇଛନ୍ତି। ଭୁଟ୍ଟୋଙ୍କ ଏହି ଧମକ ପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ମିଥୁନ କହିଛନ୍ତି, ଯଦି ସେମାନେ ଏଭଳି କଥା ଜାରି ରଖିବେ ତେବେ ଆମେ ଧୈର୍ଯ୍ୟ ହରାଇବୁ। ଆଉ ଏହାପରେ ଆମେ ଗୋଟିଏ ପରେ ଗୋଟିଏ ବ୍ରହ୍ମୋସ ଛାଡ଼ିବୁ। ଆମେ ମଧ୍ୟ ଏକ ଡ୍ୟାମ୍ ନିର୍ମାଣ କରିବା ବିଷୟରେ ଚିନ୍ତା କରୁଛୁ, ଯେଉଁଠାରେ 140 କୋଟି ଲୋକ ପରିସ୍ରା କରିବେ। ଆଉ ତାପରେ ଆମେ ଡ୍ୟାମ୍ ଖୋଲିବୁ ଆଉ ସୁନାମି ଆସିବ। ମୁଁ ପାକିସ୍ତାନର ଲୋକଙ୍କ ବିରୁଦ୍ଧରେ କିଛି କହୁନାହିଁ, ଏସବୁ ମୁଁ ବିଲାୱଲ ଭୁଟ୍ଟୋଙ୍କୁ କହୁଛି ବୋଲି ମିଥୁନ କହିଛନ୍ତି।
सर, मैं कभी पाकिस्तान के अवाम के अगेंस्ट में हमारा कुछ कहना नहीं है कि पाकिस्तान के अवाम जो है वो युद्ध नहीं चाहते हैं, अच्छे लोग हैं सब। लेकिन अगर ऐसी बातें करते रहेंगे तो फिर खोपड़ी सनक गई तो फिर दूसरा हो जाएगा ना। फिर एक ब्रह्मोस चला तो दूसरा ब्रह्मोस चलेगा। और अगर कुछ नहीं हुआ तो हमने सोचा एक डैम बनाएंगे और 140 करोड़ आदमी उधर पेशाब करेगा, फिर डैम खोल देगा, कोई गोली नहीं चलेगी, सुनामी आ जाएगा।
न्यूक्लियर हमले का भी थ्रेट कर रहे हैं।
मैं बोल रहा हूँ सुनामी आ जाएगा। चलो, thank you sir. इसके लिए माफ़ी चाहता हूँ मैं पाकिस्तान के अवाम के साथ, उनके साथ हमारा कोई लेना देना नहीं, लेकिन ये बात सिर्फ मैंने उनके लिए कहा है।
ସୂଚନା ଅନୁସାରେ ବିଲାୱଲ ଭୁଟ୍ଟୋ କହିଥିଲେ, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ ଏବଂ ସିନ୍ଧୁ ନଦୀରେ ବନ୍ଧ ନିର୍ମାଣ କରିବାକୁ ଚେଷ୍ଟା କରେ, ତେବେ ପରିସ୍ଥିତି ଗୁରୁତର ହୋଇପାରେ। ଏହା ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବ ବୋଲି ସେ କହିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ, ଭୁଟ୍ଟୋ ପୂର୍ବରୁ ମଧ୍ୟ ଏଭଳି ଚେତାବନୀ ଦେଇଥିଲେ। ଏହା ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିଫ ମୁନିର ଆମେରିକାରୁ ଭାରତକୁ ପରମାଣୁ ଧମକ ଦେଇଥିଲେ। ସେ କହିଥିଲେ, ଅସ୍ତିତ୍ୱ ସଙ୍କଟ ସମୟରେ ଇସଲାମାବାଦ ନିଜର ପରମାଣୁ ଅସ୍ତ୍ର ବ୍ୟବହାର କରିପାରେ। ଭାରତ ସିନ୍ଧୁ ନଦୀ ଉପରେ ଡ୍ୟାମ୍ ବନାଇଲେ ତାହାକୁ ମିସାଇଲରେ ନଷ୍ଟ କରି ଦିଆଯିବ ବୋଲି ଚେତାବନୀ ଦେଇଥିଲେ। Bureau report, OTV.